ବ୍ୟାସକବି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଲା। ମାଲକାନଗିରି, ତାରିଖ 26/11/2023ରେ ବ୍ୟାସକବି ସାହିତ୍ୟ ସଂସଦ ଗୋଡ଼ିଶୂଳ, ନୀଳଗିରି, ବାଲେଶ୍ୱର ଆନୁକୂଲ୍ୟରେ ଉପାନ୍ତ ମାଲକାନଗିରି ଜିଲ୍ଲା MPV 82 ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନ ପରିସରରେ ଅନୁଷ୍ଠାନର ବାର୍ଷିକ ଉତ୍ସବ 2022, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ 2023, ବାର୍ଷିକ ମୁଖପତ୍ର 2022, ବ୍ୟାସଜ୍ୟୋତି ଶିଶୁପତ୍ରିକା 2023, ବ୍ୟାସକଳିକା ଓ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ପ୍ରକୃତି ବନ୍ଧୁ କବି ଯତୀନ୍ଦ୍ର ସ୍ୱାଇଁଙ୍କ ଚତୁର୍ଥ କବିତା ସଂକଳନ କ୍ଷତାକ୍ତ ଇନ୍ଦ୍ରଧନୁର ଶୁଭ ଉନ୍ମୋଚନ ସହ କବିତା ଆସର ସମ୍ବର୍ଦ୍ଧନା ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଜେନା ମଞ୍ଚ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସୁରେଶ ଚନ୍ଦ୍ର ଘଡ଼ାଇ, MD ଘଡ଼ାଇ ଆବାସିକ ମହାବିଦ୍ୟାଳୟ ଓ ଶ୍ରୀମତୀ ଅନିତା ମେହେର, ରାଜ୍ୟ ସଭାନେତ୍ରୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଭୁବନେଶ୍ୱର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବନାଞ୍ଚଳ ଅଧିକାରୀ ମାଲକାନଗିରି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ବିଷୋୟୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ କାଲିମେଳା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବାରୋଇ, ମୋଟୁ ବନାଞ୍ଚଳ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ, ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଭାପତି ନୀଳକଣ୍ଠ ବେହେରା, ସମ୍ପାଦକ ଲୋକନାଥ ସାହୁ, ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ ମାଲକାନଗିରି, ସୋନପୁର ଜିଲ୍ଲା ସଭାପତି ଉମାକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା କାଲିମେଳା ଅପର୍ଣ୍ଣା ମଣ୍ଡଳ, ଜଗଦୀଶ ଚନ୍ଦ୍ର ଢାଲି, ସ୍ୱାମୀ ବିବେକାନନ୍ଦ ବିଦ୍ୟାଭବନର ସଭାପତି ଶ୍ରୀଯୁକ୍ତ ପରିମଳ ମଣ୍ଡଳ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ୟାସକବି ସାହିତ୍ୟ ସଂସଦର ଉପସଭାପତି କବି ଗୋଦାବରୀଶ ଦାସ, ସଂଗଠନ ସମ୍ପାଦକ କବି ପ୍ରଶାନ୍ତ କୁମାର ସର୍ଦ୍ଦାର ଓ ରୋଜାଲିନ ମହାପାତ୍ର। ଅନୁଷ୍ଠାନ ତରଫରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନଙ୍କୁ ଓଡ଼ିଆ ସାହିତ୍ୟ ସାରଥୀ ସମ୍ମାନ 2022 ଓ ଶିକ୍ଷକମାନଙ୍କୁ ଶିକ୍ଷା ସାରଥୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ, ସୃଜନ ଲିଖନ, ଅଭିନୟ, ଚିତ୍ରକଳା ଆଦିରେ ପ୍ରତିଯୋଗିତା କରି ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଶିଶୁଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ କବି ଯତୀନ୍ଦ୍ର ସ୍ୱାଇଁ, ଅଶୋକ କୁମାର ନାୟକ, କେନ୍ଦ୍ରାପଡ଼ାରୁ ଅଶୋକ ପରିଡ଼ା, ଅଶୋକ କୁମାର ରାଉତ, ଢେଙ୍କାନାଳରୁ ବିଭୂତି ସେଠୀ, ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ, ଉମାଚରଣ ପଟ୍ଟନାୟକ, କବିତାରାଣୀ ପ୍ରଧାନ, ଚିତ୍ତରଞ୍ଜନ ସିକଦାର, ମନୀନ୍ଦ୍ର ନାଥ ଗୋଲଦାର, ରବୀନ୍ଦ୍ର ମଣ୍ଡଳ, ରବୀନ୍ଦ୍ରନାଥ ହାୱଲଦାର, ଧନୁର୍ଜୟ ହନ୍ତାଳ, ଦୀପକ କୁମାର ବଳ, ମହାଦେବ ମାଡ଼କାନୀ, ପରଶୁରାମ ଖିଲ, ଭଦ୍ରକରୁ ଗୀତାଞ୍ଜଳି ସ୍ୱାଇଁ, ରାୟଗଡ଼ାରୁ ବିଶ୍ୱନାଥ ଶବର, ବୌଦ୍ଧରୁ ଅନିତା ମେହେର, କଟକରୁ ବଳଭଦ୍ର ବିଶ୍ୱାଳ, କଳାହାଣ୍ଡିରୁ ଜ୍ଞାନେନ୍ଦ୍ର ଭୋଇ, ତପନ କୁମାର ଦାସ, ଭାଗୀରଥୀ ସିଂ, ବରଗଡ଼ରୁ ଡକ୍ଟର ନରେନ୍ଦ୍ର କୁମାର ମେହେର, ବଲାଙ୍ଗୀରରୁ ପ୍ରଦୀପ କୁମାର ଦାସ, କୋରାପୁଟରୁ ବଂଶୀଧର ମହାରଣା, ବାବାଜୀ ଚରଣ ରାଉତ, ଗଞ୍ଜାମରୁ ଅଜିତ କୁମାର ତ୍ରିପାଠୀ, ବଙ୍ଗଳାଦେଶରୁ ପ୍ରଶାନ୍ତ କୁମାର ସର୍ଦ୍ଦାର, ନୟାଗଡ଼ରୁ ଗୋଦାବରୀଶ ଦାସ, ଜଗତସିଂହପୁରରୁ ଶାରଦା ପ୍ରସାଦ ସିଂ, ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଣ୍ଡା ଓ ବସନ୍ତ ଡାକୁଆ ରାଜ୍ୟସ୍ତରୀୟ କବିତା ଆସରରେ ଯୋଗଦେଇ କାର୍ଯ୍ୟକ୍ରମକୁ ରସାଣିତ କରିଥିଲେ। ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନୃତ୍ୟ, ଓଡ଼ିଶୀ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଭଜନ ସମାରୋହରେ ଅନୁଷ୍ଠିତ ହୋଇଥିଲା। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।